ସାଲେପୁର ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ଧାନ ମଣ୍ଡିରେ ବ୍ୟାପକ ଭାବରେ ଧାନ କିଣା ଉପରେ ଅନିୟମିତତା ଦର୍ଶାଇ ସାଲେପୁର ବିଜେପି ଯୁବ ନେତା ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ତହସିଲଦାରଙ୍କୁ ଘେରିବା ସହିତ ଚେତାବନୀ ଦେଇଛି ବିଜେପି। ଘଟଣାରୁ ପ୍ରକାଶ ଯେ ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମବାୟ ସମିତି ଧାନ ମଣ୍ଡିରେ ଅଧିକାରୀମାନେ ସରକାରଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରିବା ସହିତ ସରକାରଙ୍କୁ ବଦନାମ କରିବା ପାଇଁ ବିରୋଧୀ ଦଳର ହାତବାରିସି ସାଜି ବିଭିନ୍ନ ଆଳ ଦେଖାଇ ମଣ୍ଡିରେ ଚାଷୀଙ୍କଠାରୁ ଧାନ ନେଉନାହାନ୍ତି। ଆଉ ଯାହାଫଳରେ ଧାନ ଚାଷୀ ମଣ୍ଡିରେ ନାହିଁ ନଥିବା ହଇରାଣ ହେଉଛନ୍ତି। ସମବାୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକୁ ପ୍ରତିବାଦ କରି ଚାଷୀ ସମସ୍ୟା ଯଦି ସମାଧାନ ନ କରାଯାଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ସାଲେପୁର ବିଜେପି। ଯୁବନେତା ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ଚାଷୀ ଏବଂ ବିଜେପି କର୍ମୀ ତହସିଲଦାରଙ୍କୁ ଦାବିପତ୍ର ଦେଇ ଚେତାବନୀ ଦେବା ସହିତ ଏ ସମ୍ବନ୍ଧରେ କଟକ ଉପଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି।
ଚାଷୀଙ୍କ ସମସ୍ୟା ଅଛି। ଚାଷୀଙ୍କ ସମସ୍ୟା, ପ୍ରତି ଚାଷୀଙ୍କ ଠାରୁ ପ୍ରତି କୁଇଣ୍ଟାଲରେ 10 କିଲୋ କାଟୁଛନ୍ତି। ସେଇଟା 10 କିଲୋ କ'ଣ ପାଇଁ କାଟୁଛନ୍ତି? ପ୍ରଥମ ସମସ୍ୟା ହେଲା ସେଇଟା। ତାପରେ ଦ୍ୱିତୀୟ ସମସ୍ୟା ହେଉଛି ଟୋକନ୍ ଦେଉଛନ୍ତି, ଟୋକନରେ ଅନିୟମିତତା ରହୁଛି। ସେ ଟୋକନରେ ବି ସେ ସିଷ୍ଟମ୍ରେ କରିପାରୁନାହାନ୍ତି। ସେଥିପାଇଁ ଆମେ ଆସିକି ଏବେ ଅଭିଯୋଗ କଲୁ। ଅଭିଯୋଗ କଲା ପରେ ସେ 8 ଦିନ ସମୟ ନେଇଛନ୍ତି। 8 ଦିନ ଭିତରେ ତଦନ୍ତ ନ କଲେ ଆମେ ଆନ୍ଦୋଳନ କଲୁ।
ଦେଖନ୍ତୁ, ଆମ ରାଜ୍ୟରେ ଗୋଟେ ଏକଛତ୍ରବାଦୀ ଶାସନ ଦୀର୍ଘ ଦିନ ଧରି ଚାଲିଥିଲା। ସେ ଶାସନର ଅବସାନ ଘଟିଛି। ସେ ଶାସନରେ ମଣ୍ଡିରେ ବ୍ୟାପକ ଦୁର୍ନୀତି ହେଉଥିଲା। କଟନୀ ଛଟନୀ ଠାରୁ ଆରମ୍ଭ କରି ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ହଇରାଣ ହରକତ କରାଯାଉଥିଲା। କିନ୍ତୁ ଯେଉଁ ନୂତନ ସରକାର ବର୍ତ୍ତମାନ ଆସିଛି, ଆମ ଦେଶରେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲିଛି, ସେ ସବୁ ମଣ୍ଡିର ବହୁତ ନିୟମ ପରିବର୍ତ୍ତନ କରାଯାଇଛି। ତାକୁ ଅଧିକାରୀମାନେ ମାନି ଚଳିବା ତାଙ୍କ ପକ୍ଷେ କଷ୍ଟସାଧ୍ୟ ହୋଇଯାଇଛି। ତାର ମୁଖ୍ୟ କାରଣ ହେଲା ସେମାନେ ଦୁର୍ନୀତିଖୋର ଯେହେତୁ ହେଇଯାଇଛନ୍ତି। ଏହାଦ୍ୱାରା ଦୁର୍ନୀତି ନୀତି ନାହିଁ, ଯେଉଁ ନୀତି ନିଆଯାଇଛି, ତେଣୁ ସେମାନଙ୍କର ପେଟ ପାଟଣାରେ ବ୍ୟାଘାତ ଆସୁଛି। ଯେଉଁମାନେ କରପସନ୍ କରୁଥିଲେ, ଯେଉଁ ଅଧିକାରୀମାନେ, ବ୍ୟାପକ ଦୁର୍ନୀତିରୁ ମୁକ୍ତ କରି ମଣ୍ଡି କାର୍ଯ୍ୟକ୍ରମ ଚାଲିବ। ତେଣୁ ସେମାନଙ୍କ ବାଧା ଉପୁଜିବାରୁ ସାଧାରଣ ଚାଷୀମାନଙ୍କୁ ହଇରାଣ ହରକତ ହେବାକୁ ପଡ଼ୁଛି।
ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।